ସାଙ୍ଗମାନେ, ମୁଁ ସବୁ ଶନିବାର ଏବଂ ମଙ୍ଗଳବାର ଏଇ ମହାବୀରଙ୍କ ପାଖକୁ ଆସେ। ଦେଖନ୍ତୁ, ଏଇ ହେଉଛନ୍ତି ସେ ମହାବୀର। ସବୁ ଶନିବାର, ସବୁ ମଙ୍ଗଳବାର। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମୟ ଆସି ସକାଳ 7ଟା ହେଇଗଲାଣି। ତ ମୁଁ ଟିକେ ଫ୍ରେଶ୍ ବି ହେଇସାରିଛି। ତ ମୁଁ ଯାଉଛି ଏବେ କୋଚିଂ। କୋଚିଂରେ ଆସିଲେ କିଛି ଦେଖା ହେବା ଏବଂ କଥା ହେବା। ଆଉ ସାଙ୍ଗମାନେ, ମୁଁ 9ଟା ବାଜିଲାଣି, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ମଧ୍ୟ ପଳେଇ ଆସିଛି। ଗାଧୁଆ ପାଧୁଆ ସାରିକି ବାହାରିଲାଣି ଏବେ ଯିବା ପାଇଁ ଟିକେ ହନୁମାନ ମନ୍ଦିର ଟିକେ। ତ ଆଜି ମଙ୍ଗଳବାର ଅଛି, ତ ମୁଁ ପ୍ରତି ମଙ୍ଗଳବାର ଆଉ ଶନିବାର ଯାଉଛି ହନୁମାନ ପାଖକୁ। ଚାଲନ୍ତୁ ଯିବା, ଯାଇକି ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠିକି ଆସୁଛି ସବୁ ଶନିବାର ଆଉ ମଙ୍ଗଳବାର। ଏଇଠି ଆମର ଗେଙ୍ଗେଡ଼ି ଛକ ଉପରେ ଅଛନ୍ତି ମହାବୀର। ତ ଦେଖିପାରୁଥିବେ, ଏଇଠି ସେ ଜାଗା ଦେଖିପାରୁଥିବେ ଏବେ ଠାକୁରଙ୍କୁ। ଏଇଠି ଠାକୁରଙ୍କ ଯିଏ ପୂଜକ, ସେଇଠି ବି ଫୁଲ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠିକି ଆସିଥିଲି ମହାବୀରଙ୍କ ପାଖକୁ। ଏଇଠି ଆମ ଗାଁ ଛକ ଉପରେ ଏଇଟା ଅଛି, ଗେଙ୍ଗେଡ଼ି ଛକ ଉପରେ। ତ ମୁଁ ଏବେ ଠାକୁରଙ୍କ ଦର୍ଶନ ସାରିକି ଯାଉଛି ଘରକୁ। ତ ମୁଁ ଆସିକି ଘରେ ପହଞ୍ଚିବା ପରେ ପରେ ବର୍ଷା ସେଠି ହେଲା। ଦେଖନ୍ତୁ, ଉଠେଇଥିଲା, ବାକି ମୁଁ ଗଲାବେଳେ ବର୍ଷା ଉଠେଇଥିଲା। ବର୍ଷା ବି ଟିକେ ଟିକେ ଟିପି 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 ହେଉଥିଲା, କିନ୍ତୁ ମୁଁ ଗଲାବେଳେ ଟିକେ ଛାଡ଼ି ଯାଇଥିଲା। ତ ମୁଁ ଯାଇକି ଆସିଲା ପରେ ବା ଆସିବାର 5-10 ମିନିଟ୍ ପରେ ଦେଖନ୍ତୁ, ବର୍ଷା ଟିକେ ଜୋରସେ ଘୋଡ଼େଇକି ଜୋରସେ ବି ହେଲାଣି। ଆଉ ବର୍ଷା ବି ନିଜେ ଦେଖାଉଥିଲା 2-3 ଦିନ ଖଣ୍ଡେ ଅଛି ବୋଲି, 27 28 ଆଡ଼ିକି। ତ ଦେଖନ୍ତୁ, ବର୍ଷା ଟିକେ ଉଠେଇକି ଜୋରସେ ହେଲାଣି। ତ ବର୍ଷା ହେଉଛି। ବାବା କୁଆଡ଼େ ଯାଇଥିଲେ, ଆସିକି ବାହାରେ ଗାଡ଼ି ଥୋଇଛନ୍ତି। ତାଙ୍କ ଘୋଡ଼ା ଥୁଆ ହେଇଛି। ସେ ଘୋଡ଼ା ବର୍ତ୍ତମାନ ଓଦା ହେଉଛି, ଘରକୁ ଟେକା ହେଉନି। ତ ସାଙ୍ଗମାନେ, ଗାଡ଼ିକି ଦେଖିକି କୁହନ୍ତୁ, ଏ ଗାଡ଼ି କେତେ ବର୍ଷର ହେଇଥିବ, କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ।